ନମସ୍କାର, ମୁଁ ସୁନୀଲ କୁମାର।
ମୁଁ ଅଭି।
ସ୍ୱାଗତ କରୁଛି ଏକ ଖାସ୍ ଭିଡ଼ିଓକୁ। ଏ ଭିଡ଼ିଓରେ ମୁଁ ଅଭିରାମ ବାହାରିଲୁ ବାବା ସିଂହନାଥଙ୍କ ପୀଠକୁ ଦର୍ଶନ କରିବା ପାଇଁ। ଆଉ ବାବାଙ୍କୁ ଦର୍ଶନ କରିସାରିଲା ପରେ ଆମର ପୁଣି ସେକେଣ୍ଡ ପ୍ଲାନିଂ ଅଛି, ମା ଚର୍ଚ୍ଚିଙ୍କୁ ଦର୍ଶନ କରିବୁ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ଧନ୍ୟବାଦ।
तू दूर न होना शंभु, मैं किसी और का होना पाऊंगा, मैं किसी और का होना पाऊंगा। शिव की कृपा में मैं हूँ बड़ा शंभु, उसकी ही उंगली पकड़ के चला।
ओ मेरा भोला है भंडारी, करे नंदी की सवारी, शंभुनाथ रे, ओ शंकर नाथ रे। ओ गोरा भांग रगड़ के बोली, तेरे साथ है भूतों की टोली, मेरे नाथ रे, ओ शंभुनाथ रे। ओ मेरा भोला है भंडारी, करे नंदी की सवारी, शंभुनाथ रे, ओ शंकर।
ଫାଇନାଲି ପହଞ୍ଚିଗଲୁ ସିଂହନାଥରେ। ଏମିତି କିଛି ସିନ୍। ଇଏ ହେଉଛି ସିଂଘନାଥ ମନ୍ଦିରର ଚତୁଃପାର୍ଶ୍ୱରେ କିଛି ଏମିତି ଦୃଶ୍ୟ। ଇଏ ହେଉଛି ସିଂଘନାଥ ମନ୍ଦିରର କିଛି ବିବରଣୀ, ଯାହାକି ଫଳକରେ ଲିଖିତ ହେଇଛି। ଯେଉଁମାନେ ପଢ଼ିବାକୁ ଚାହିଁବେ, ନିହାତି ଭିଡ଼ିଓକୁ ପଜ୍ କରିକି ପଢ଼ିପାରିବେ। ଓଡ଼ିଆରେ କିଛି ଏମିତି ଲେଖା ହେଇଛି, ହିନ୍ଦୀରେ ଆଉ ଇଂଲିଶ ଫଳକର କିଛି ଅଂଶ ଭାଙ୍ଗି ଯାଇଛି। ଦର୍ଶନ କରିସାରି ଚାଲୁ ପାହାଡ଼ ଉପରକୁ ଆଉ ଦେଖିବା ସେଠିକାର ଦୃଶ୍ୟ କେମିତି, ଉପରୁ ତଳୁ କେମିତି ଦେଖାଯାଉଛି, ବାବାଙ୍କ ପୀଠ ବି। ଆମେ ପାହାଡ଼ ଚଢ଼ିବା ଆରମ୍ଭ କରିଲୁ। ଜଲ୍ଦି ଆସ ଆରେ। ଏସବୁ ଗଢ଼ା ହେଇଥିଲା, ଭାଙ୍ଗିଗଲାଣି। ଆହୁରି ବି ଚଢ଼ିବାକୁ ବାକି ଅଛି। ପାହାଡ଼ ପାଖାପାଖି ଅଧା ଚଢ଼ିଗଲୁଣୁ ଆଉ ସିନ୍ଟା କିଛି ଏଭଳି। ସମୟ ହେଇଯାଇଛି ଫେରିଯିବା ପାଇଁ ଆଉ ଲାଷ୍ଟ କ୍ଲିକ୍ ନେଉଛୁ। ଇଏ ହେଉଛି ସମ୍ପୂର୍ଣ୍ଣ ମହାନଦୀର ଦୃଶ୍ୟ। ଟୋଟାଲି ମୁଁ 360 ମୁଭ୍ କଲି। ବହୁତ ଖୁସି ଲାଗେ ଯେତେବେଳେ 10-15 ମିନିଟ୍ ପାହାଡ଼ ଚଢ଼ିକି ଆସିକି ଟପ୍ରେ ପହଞ୍ଚିବ ଆଉ ଏଇଭଳିଆ କିଛି ସିନ୍ ଦେଖିବ। ମୋ ସାଙ୍ଗମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଯଦି କେବେ ବି ସମୟ ମିଳେ, ଡେଫିନେଟଲି ସିଂଘନାଥ ପୀଠକୁ ଆସନ୍ତୁ, ଦେଖନ୍ତୁ ଆଉ ପ୍ରକୃତିର ପୁରା ଭରପୁର ମଜା ଉଠାନ୍ତୁ। ଏଇ ପାହାଡ଼ଟି ସମ୍ପୂର୍ଣ୍ଣ ଭାବରେ ମହାନଦୀର ମଝାମଝିରେ ଅଛି। ଆଉ ଯେତେବେଳେ ପାହାଡ଼ ଉପରକୁ ଉଠିଯିବେ ପରିଶ୍ରମ କରିକି, ଆମ୍ଭଳିଆ ଏମିତି ଗୋଟେ ଭିଡ଼ିଓ ବନେଇବେ, ସେତେବେଳେ ଜାଣିବେ ଆକ୍ଚୁଆଲି ଥ୍ରିଲଟା କ'ଣ। ସିଂହନାଥକୁ ଦର୍ଶନ କରିସାରିବା ପରେ ବର୍ତ୍ତମାନ ଆସିଛୁ ବାବା ରାମନାଥଙ୍କୁ ଦର୍ଶନ କରିବା ପାଇଁ। ଯଦି ବାବାଙ୍କ ମନ୍ଦିର ଉପରେ ଆମେ ସିଡ଼ି ବର୍ତ୍ତମାନ ଚଢ଼ୁଛୁ, ପାଖାପାଖି ପହଞ୍ଚିଯିବୁ ଆଉ 50-100 ସିଡ଼ି ପରେ।
ବାବା ରାମନାଥଙ୍କ ମନ୍ଦିର ଦୃଶ୍ୟ କିଛି ଏଭଳି, ଦେଖି ନିଅନ୍ତୁ। ମନ୍ଦିର ପାଦଦେଶରେ ରହିଛି ମା ଦୁର୍ଗାଙ୍କ ମନ୍ଦିର। ମାଙ୍କ ମନ୍ଦିରର ଦୃଶ୍ୟ କିଛି ଏଇଭଳି। ମା ଭିତରେ ବର୍ତ୍ତମାନ ବିରାଜମାନ ଅଛନ୍ତି ବୈଦ୍ୟନାଥ ପୀଠରେ। ବର୍ତ୍ତମାନ ମନ୍ଦିର ପରିସର ଭିତରକୁ ଯିବା। ପାଖାପାଖି 45 ମିନିଟ୍ ବାଇକ୍ ଡ୍ରାଇଭ୍ ପରେ ଆମେ ପହଞ୍ଚିଗଲୁ ମା ଚର୍ଚିକାଙ୍କ ପାଖରେ। ସମୟ ହେଇଯାଇଛି ଏବେ ଘରକୁ ଫେରିବାର। ଏଇଠି ଆମେ ଆମ ବ୍ଲଗିଂ ଭିଡ଼ିଓଟାକୁ ଏଣ୍ଡ କରୁଛୁ। ପୁଣି ଥରେ ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ। ଧନ୍ୟବାଦ।